ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ମୋର ଫାଷ୍ଟ ମିନି ବ୍ଲଗ୍କୁ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏଇଟା ହେଉଛି ମୋର ଫାଷ୍ଟ ମିନି ବ୍ଲଗ୍। ଆଜିର ମର୍ଣ୍ଣିଂରେ ମୁଁ ଭାତ ବସେଇ ସାରିଛି, ଡାଲି ବି ହେଇସାରିଲାଣି। ଆଉ ଏଇପଟେ ମୁଁ କୁନ୍ଦୁରୁ ଆଳୁ ଭଜା ଆଜି କରିଛି। କୁନ୍ଦୁରୁ ମୋତେ ବହୁତ ଭଲ ଲାଗେ। ଆଉ ଆଜି ଘରେ କେହି ନାହାନ୍ତି, ତ ସବୁ କାମ ମୋ ଉପରେ। ତ ମୁଁ ଏବେ ଫିସ୍କୁ ଖାଇବାକୁ ଦେଲି। ଦେନ୍ ଏଇ ଭିତରେ ପଳେଇ ଆସିଲା ଆଇଜିଓରୁ କିଛି ଜିନିଷ। କ୍ରିସ୍ର ଜିନିଷ ଥିଲା, ଡ୍ରେସ୍ ଥିଲା, ତାର ପ୍ୟାଣ୍ଟ, ତାର ଟି ସାର୍ଟ, ଏସବୁ ହିଁ ଜିନିଷ ଥିଲା। ତ ଇଏ ଅର୍ଡ଼ର କରିଥିଲେ, ରିସେଣ୍ଟ ଆସିଲା। ତ ମୁଁ ଭାବିଲି କି ମୋ ଜିନିଷ ଆସିଛି, ତ ମୋତେ ବହୁତ କାନ୍ଦ ମାଡ଼ିଲା। କିନ୍ତୁ ମୁଁ କାନ୍ଦିବାରେ କିଛି ବି ନାହିଁ। ମୋତେ ଅଫଲାଇନ୍ ହିଁ ଭଲ ଲାଗେ। ମୁଁ ଅଫଲାଇନ୍ ସପିଂ କରିବାକୁ ଭଲ ଲାଗେ। ନର୍ମାଲ୍ ଜିନିଷ ବି ମୁଁ ଅନଲାଇନ୍ରୁ ମଗାଏ, ନହେଲେ ମୋତେ ଭଲ ଲାଗେ। ତ ମୁଁ ଏଇ ଭିତରେ ବାହାରି ଯାଇଛି ସ୍କୁଟି ଧରିକି କ୍ରିସ୍କୁ ଆଣିବା ପାଇଁ। ଆଜି ଘରେ କେହି ନାହାନ୍ତି, ସବୁ କାମ ମୋତେ ହିଁ କରିବାକୁ ପଡ଼ୁଛି। ମୁଁ ବାହାରି ଗଲି ସ୍କୁଟି ଧରିକି କ୍ରିସ୍କୁ ଆଣିବା ପାଇଁ ହିରୋଙ୍କ ଭଳି, କାହିଁକିନା ମୁଁ 4-5 ଦିନ ହେଲା ଏବେ ସ୍କୁଟି ଚଲାଉଛି। କ୍ରିସ୍କୁ ନେବା ଆଣିବା କରୁଛି, କାରଣ ଘରେ କେହି ନାହାନ୍ତି। ଆପଣମାନେ ଦେଖିପାରୁଥିବେ, କ୍ରିସ୍ ବହୁତ ଏନ୍ଜୟ କରୁଛି ସ୍କୁଲ ଛୁଟି ହେଲା ପରେ। ଆଉ ଗଲା ଟାଇମ୍ରେ ବହୁତ ହି ଅପସେଟ୍ ହେଇଯାଉଛି। ଆମେ ଜଣ ପହଞ୍ଚିଗଲୁ ଘରେ। ଆଉ ପହଞ୍ଚିଲା ପରେ ମୋତେ ଟିକେ ଇଚ୍ଛା ହେଲା ଏଇଟା ଜିନିଷ ଖାଇବାକୁ। ଏଇଟା କ'ଣ ଫୁଲ ଗଛ କୁହନ୍ତି, ତ ଭଲ ଲାଗିଲା। ଆଉ ମୁଁ ପେରଟ ବି ଦେବାକୁ ଭୁଲି ଯାଇଥିଲି ଖାଇବା, ତ ଦେଇଦେଲି ଖାଇବା ପାଇଁ। ତ କ୍ରିସ୍କୁ ଆଜି କହିଲି କି ସୁନ୍ଦରୁ ଖାଇବ କୁନ୍ଦୁରୁ, ସେ ବହୁତ କାନ୍ଦିଲା, ତାର ମ୍ୟାନେଜ୍ କରି ଖାଇଦେଲା। ତ ଏବେ ମୁଁ ରହୁଛି, ବାଏ ବାଏ, ନେକ୍ସଟ ବ୍ଲଗ୍ରେ ମିଶିବା।